ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ଉପନୀତ, ଭକ୍ତ ବି ଉପସ୍ଥିତ। ବାକି ରହିଛି ଆରମ୍ଭ କରିବା ଭକ୍ତିର କଥା। ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ଯାହା ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ। ଆପଣମାନେ ଅନୁଭବ କରନ୍ତି ମହାପ୍ରଭୁଙ୍କର ଲୀଳାକୁ, ଆପଣମାନେ ଅନୁଭବ କରନ୍ତି ମହାପ୍ରଭୁଙ୍କର ସତ୍ତାକୁ, ଆପଣ ବାବୁ ଅନୁଭବ କରନ୍ତି ମହାପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଯେଉଁ କୃପାକୁ। କାରଣ ପ୍ରତି ଭକ୍ତ ଏ ପ୍ରଭୁଙ୍କୁ ଯାହା ହିଁ କହିଥାଏ ମନର କଥା ଅନ୍ତର ଭିତରୁ ଅନ୍ତର୍ଯାମିକି ମହାପ୍ରଭୁ ଶୁଣନ୍ତି ଏବଂ ତାର ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ସେଇ ସବୁ ସମସ୍ୟାକୁ ନେଇ ଯେତେବେଳେ ଆସିଥାନ୍ତି, ସେଇ ଘଟଣାକୁ ଯାହା ଘଟିଥିବ ପ୍ରଭୁଙ୍କ ସହିତ ତାକୁ ଭକ୍ତି ଆକାରରେ ପ୍ରକାଶ କରନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତି ଆପଣ ଦେଖୁଛନ୍ତି, ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଗୌତମ ସାହୁ, ଜିଲ୍ଲା ଜଗତସିଂହପୁର, ଉତ୍ତର ଶାସନ ଗ୍ରାମ ପଞ୍ଚାୟତ ଦଳେଇଘାଇ।
ଜଗତସିଂହପୁରରୁ ଆସିଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ ଆଜି କରିବେ। ଆଜି ଝୁଲଣ ଯାତ୍ରା ଆରମ୍ଭ, ସେଥିପାଇଁ ପଳେଇ ଆସିଛନ୍ତି। ଏକେ ଝୁଲଣ ଯାତ୍ରା ଦର୍ଶନ କରିବେ, ପ୍ରଭୁଙ୍କ ଝୁଲଣ କୁଞ୍ଜ, ପ୍ରଭୁଙ୍କୁ ଦର୍ଶନ।
ଆଜ୍ଞା।
କେବେ କେବେ ଆସନ୍ତି ପୁରୀକୁ?
ଆଜ୍ଞା, ବହୁତ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି। ଆଉ ପ୍ରତିବର୍ଷ ପ୍ରାୟ ବହୁତ ଟାଇମ୍ ଆସୁ, ଜଗନ୍ନାଥଙ୍କୁ ବୁଲିକି ଯାଇ ବୁଲିକିରି ଦେଖିକିରି ଯାଉ।
ବିଶ୍ୱାସ ଅଛି, ପ୍ରତିବର୍ଷ ଆସନ୍ତି। ବିଶ୍ୱାସ ଅଛି ବୋଲି ଯେଉଁ କହୁଛନ୍ତି, ସେମିତି କିଛି ଅନୁଭବ କଲେ ନା ଘଟଣା ଘଟିଲା କି ମହାପ୍ରଭୁ?
ଆଜ୍ଞା, ବହୁତ କିଛି ଘଟଣା ଘଟିଛି। ଆମର ଜଣେ ଅନ୍ଧୁଣୀ ପିଇସି ଥିଲେ, ବହୁତ ବୃଦ୍ଧ ହୋଇଯାଇଥିଲେ। ତାଙ୍କର ବଡ଼ ଅନୁଭୂତି ଥିଲା କ'ଣ, ସେ ରାତି 3:30, 4ଟା ରାତିରୁ ଉଠିକିରି, ଅନ୍ଧ ଲୋକ ହେଲେ ବି ସିଏ ଦୈନିକ ଜଗନ୍ନାଥଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କ ଫଟୋ ରଖି। ତାପରେ ତାଙ୍କର ଗୋଟେ ବଡ଼ ମାନେ ଇଏ ଘଟଣା ଥିଲା କ'ଣ, ଜଗନ୍ନାଥଙ୍କ ମୁଣ୍ଡ ଉପରେ ଯେଉଁ ତୁଳସୀ ଲଗାନ୍ତି, ଯେମିତି ଗୋଟେ ଆଖି ଥିଲା ଲୋକ ଭଳିଆ ସେ ଲଗାନ୍ତି, କେତେବେଳେ ଭୁଲ ଜାଗାରେ ଲଗାନ୍ତିନି। ସିଏ 2017 ମସିହା ରାତି ପାଇଲେ 18 ହେବ, ନୂଆ ବର୍ଷର ଅଭିନନ୍ଦନ ଥାଏ। ମୁଁ ସକାଳୁ ମୋର ଚା ଦୋକାନକୁ, ମୁଁ ରାତି 4ଟାରୁ ଯାଇ ଦୋକାନ ଖୋଲିଥାଏ। ସେଇ ସମୟରେ ମୁଁ ଘରୁ ଖବର ପାଇଲି ଯେ ଜଣେ ଲୋକ ଯାଇ କହିଲା, ଏମିତି ତୁମ ମା ଖଟରୁ ପଡ଼ିଯାଇଛନ୍ତି ଆଉ ତା'ର ଗୋଟେ ସାଇଡ଼୍ ଅଚଳ ହେଇଯାଇଛି। ତାପରେ ମୁଁ ଦୋକାନ ବନ୍ଦ କରିକିରି ଆସିଲି। ଜଗନ୍ନାଥଙ୍କୁ ପୂଜା କରେ ମୋ ଦୋକାନ ପାଖରେ ରଖିକିରି, ସେଥିରୁ ଠାକୁରଙ୍କୁ ଧୂପ ଦେଇକିରି ମୁଁ ଆସିକି ଦେଖିଲି ତ ଏଇଭଳିଆ ଘଟଣା। ଘରେ ସ୍ତ୍ରୀଙ୍କୁ ପଚାରିଲି, ଘରେ କହିଲେ ଯେ ଏଇଭଳିଆ ସେ ସ୍ତ୍ରୀ ବୁଢ଼ୀ ଲୋକ ପଡ଼ିଯାଇଛି। ତାପରେ ଆମେ ଦେଖିଲୁ ତାର ଗୋଟେ ସାଇଡ଼୍ ଅଚଳ ହେଇଯାଇଛି। ଅଚଳ ହେଇଗଲା ପରେ ଯେମିତି ଗରିବ ଲୋକ ତ, ଯେହେତୁ ଆମର ପାଖରେ ଅର୍ଥ ଅଭାବ, ବଜ୍ର ପଡ଼ିଲା ଭଳିଆ ମୁଣ୍ଡରେ ଲାଗିଲା। ଅନ୍ଧ ଲୋକ ଆର ଟ୍ରିଟମେଣ୍ଟ କରିବ କିଏ? ଯିଏ ବି କରିବ ସେ କହିବ। ଶେଷ ସେ ଯେତେବେଳେ ଜଗନ୍ନାଥଙ୍କୁ ପୂଜା କରୁଥିଲା, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହିଥିଲି, ଯଦି ପ୍ରକୃତରେ ଧର୍ମ ସତ୍ୟ ଥାଏ, ଜଗନ୍ନାଥ ସତ୍ୟ ହୋଇଥାନ୍ତି କି ଆର ଯଦି ପ୍ରକୃତରେ ଅନ୍ଧ ଲୋକ ଭକ୍ତିଭାବ ସତ୍ୟ ହୋଇଥାଏ, ତାହେଲେ ଯେମିତି ତାର କୌଣସି ଲୋକ ଦିନ ପାଇଁ ଝାଡ଼ା ପରିସ୍ରା ଉଠେଇବନି। ଯାହା ହଉ, ପ୍ରଭୁଙ୍କ ପାଖରେ ଆଖିରୁ ଲୁହ ଢାଳି ମୁଁ ଯାହା ଜଣାଇଥିଲି, ପ୍ରଭୁ ଯେମିତି ମୋତେ ଅନ୍ତରାତ୍ମାରେ କହିଥିଲେ ତାର କେହି କିଛି କରିବେନି। ମୁଁ ବି ପୁଅ ହିସାବରେ ବି ମୁଁ କହିଥିଲି, ପ୍ରଭୁ, ମୁଁ ଦିନ ପାଇଁ ବି ତାର ଝାଡ଼ା ପରିସ୍ରା ଯେମିତି ନ ଉଠାଏ, ତାହେଲେ ମୁଁ ଜାଣିବି ପ୍ରଭୁ ସତ୍ୟ, ଆପଣ ସତ୍ୟ, ଭକ୍ତ ବି ସତ୍ୟ। ତାହା ହିଁ ହେଇଥିଲା। 5 ଦିନ ସେ ଅନ୍ଧୁଣୀ ପିଇସି ମୋ ଘରେ ରହିଲା, ତାର ସେବା ଚିକିତ୍ସା ଯାହା ହେଇଥିଲା, କିନ୍ତୁ ଝାଡ଼ା ପରିସ୍ରା ଗୋଟିଏ ବୁନ୍ଦା ବି ସେ 5 ଦିନ ଭିତରେ କରିନଥିଲା। ତାପରେ ତାର ଶେଷ ଇଚ୍ଛା ଥିଲା ମୋତେ ସ୍ୱର୍ଗଦ୍ୱାରରେ ଇଏ କରିବ। ମୁଁ ତାକୁ ବି ସେଇ ଇଏ ଦେଇଥିଲି ଯେ ଦୃଢ଼ ନିଷ୍ପତ୍ତି କରିଥିଲି, ଯାହା ବି ମୁଁ ସୁନା ଜିନିଷ ବି ବନ୍ଧା ପକାଏ, ମୁଁ ତୋର ଶେଷ ଇଚ୍ଛା ପୂର୍ଣ୍ଣ କରିବି। ଆଉ ଯାହା ହଉ, ତାର 5 ଦିନ ପରେ 5 ତାରିଖ ବୋଧେ ହୋଇଥାଏ, 12ଟା 1 ସୁଦ୍ଧା ସେ ଦେହ ତ୍ୟାଗ କଲେ। ତାପରେ ମୁଁ ତାଙ୍କୁ କୌଣସି ପ୍ରକାର ଆଣିକିରି ସ୍ୱର୍ଗଦ୍ୱାରରେ ଦାହ କରିକିରି ଯାଇଥିଲି। ଇଏ ହେଉଛି ମୋର ଜୀବନର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ବିବାହର 2.5 ମାସ ଭିତରେ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଚାକିରି ରିଟାୟାର୍ଡ଼ କରୁଥିଲେ, ପେନସନ୍ ପାଉଥିଲେ, ତାଙ୍କ ପେନସନ୍ ଉପରେ ନିର୍ଭର ଥିଲୁ। ଆମେ ଦୁଇ ଭାଇ ଥିଲୁ। ବିବାହର ପରେ ପରେ ବାପାଙ୍କର ଏକାଦଶ କର୍ମ ସରିବା ପରେ ପରେ ଦୁଇ ଭାଇ ଭିତରେ ମତଭେଦ ହେଲା, ଭିନ୍ନ ହେଇଗଲୁ। ହେଇଗଲା ପରେ ମୋର କୌଣସି ରୋଜଗାର କ୍ଷମ ନଥିଲି। ସେତେବେଳେ ମୁଁ ବହୁତ ଦୁଃଖରେ ଥିଲି, ବହୁତ କଷ୍ଟ ବି କରିବା ପାଇଁକି ବି ଯାଇ ଚିନ୍ତା କରିଛି, କମ୍ପାନୀ ଯାଇ ଖଟିଛି। ତାପରେ ଏମିତି ଦିନେ ମୋ ସ୍ତ୍ରୀ ସହିତ କଥା ହେଉଛି, ଏମିତି ସନ୍ଧ୍ୟା ସମୟ ହେବ, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଏଭଳି ଦୁଃଖ କାହିଁକି ଦେଲେ? ତାପରେ ଯେମିତି ଅନ୍ତରାତ୍ମା ଭିତରେ ମୋ ଜଣେ କହୁଛି, ତୋର କିଛି ଚାଲିଲା ଗୋଟରେ କଣ୍ଟା ବାଜିବନି, କାହିଁ ସେମିତି ହେଉଛି? ଆଉ ସେଇଠି ବି ମୋ ସ୍ତ୍ରୀକି ମୁଁ କହିଥିଲି, କିଛି ବ୍ୟସ୍ତ ହୁଅନି, ସବୁ କିଛି ଆମ ରାସ୍ତା ଖୋଲିଯିବ।
ଆଉ ଯାହା ହଉ, ଜଗନ୍ନାଥଙ୍କ କୃପାରୁ 2006ରୁ ଆଜି ପର୍ଯ୍ୟନ୍ତ ହେଇଗଲା, କୌଣସି ଅସୁବିଧାର ମୁଁ ସମ୍ମୁଖୀନ ହେଇନି। ବହୁତ ସୁଖ ଶାନ୍ତି, ବହୁତ ଖୁସିରେ ମୁଁ ରହିଛି। ଏ ହେଉଛି ମୋର ଜୀବନର ଅନୁଭୂତି।
ଜୀବନର ଅନୁଭବକୁ ନେଇ ଆପଣ ଯେଉଁ ଅନୁଭୂତି ରଖିଛନ୍ତି, ଆଜି ସିଂହଦ୍ୱାରେ ମହାପ୍ରଭୁ ସେ ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଯେଉଁ ଭକ୍ତିର କଥାରେ ବାନ୍ଧି ରଖିଲେ କିଛି ସମୟ, ବାସ୍ତବିକ ଆପଣ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପୁସ୍ତକ ଖଣ୍ଡେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକ ଖଣ୍ଡିକ ରଖିଥିବେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଥିବେ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସେ, ଭକ୍ତ ପରୀକ୍ଷା କରେ ମହାପ୍ରଭୁଙ୍କୁ ନା ଭଗବାନ ପରୀକ୍ଷା କରନ୍ତି ଭକ୍ତକୁ? ଭଗବାନ ତ ନିଶ୍ଚିତ ଭାବରେ ଭକ୍ତକୁ ପରୀକ୍ଷା କରନ୍ତି, କିନ୍ତୁ ଭକ୍ତ ମଧ୍ୟ, ଏ ଯେଉଁ ଭକ୍ତ କହିଦେଇ ଗଲେ, ଯଦି ତୁ ଧର୍ମର କ୍ଷେତ୍ର ହେଇଥିବ, ଧର୍ମର ଦେବତା ହେଇଥିବୁ, ଧର୍ମର ସେ ଅନ୍ଧୁଣୀ ପିସ୍ ମୋର ଥିବ, ଯଦି ସେ ସତ୍ୟରେ ପୂଜା କରୁଥିବ, ତେବେ ଦିନକ ପାଇଁ ସେ ତାର କଷ୍ଟ ଅନୁଭବ କରିବନି, ଶାନ୍ତିରେ ଶାନ୍ତିରେ ତାକୁ ବାହୁଡ଼େଇ ନେବ। ମହାପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା ଥିଲା, ମହାପ୍ରଭୁ ମଧ୍ୟ ତାହା ହିଁ କରିଥିଲେ। ଅନ୍ତର ଭିତରେ କହିଥିଲେ, ଅନ୍ଧ ହେଲେ ମଧ୍ୟ ସେ ପୂଜା କରୁଥିଲେ, ଅନ୍ଧ ହେଲେ ମଧ୍ୟ ସେ ମହାପ୍ରଭୁଙ୍କୁ ଦେଖୁଥିଲେ, ଅନ୍ଧ ହେଲେ ମଧ୍ୟ ମହାପ୍ରଭୁଙ୍କର କୃପା ପାଇଥିଲେ। ସିଏ ଏକା ନୁହଁ, ଜଣେଇ ଦେଇ ଗଲେ ଯେ ମୁଁ ଅନ୍ଧ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛି ତାଙ୍କର ଦେହାନ୍ତ ପରେ। ଆସନ୍ତୁ, ଭକ୍ତମାନେ ଅଛନ୍ତି, ଆହୁରି ପ୍ରକାଶ କରିବେ ଭକ୍ତିର କଥା। ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କ'ଣ ଆପଣଙ୍କର?
ମୋ ନାଁ ବିଜୟ କୁମାର ସାମନ୍ତସିଂହାର, ଆଡ଼ଭୋକେଟ୍, ଖୋର୍ଦ୍ଧା ଜିଲ୍ଲା ବାର ଆସୋସିଏସନର ପୂର୍ବତନ ସଭାପତି।
ଆଇନଜୀବୀ, ଆଇନ ପରାମର୍ଶଦାତା, ନ୍ୟାୟ ପ୍ରଦାନ କରନ୍ତି।
ହଁ।
ସଂସାରର ସବୁଠାରୁ ନ୍ୟାୟାଧୀଶ କିଏ?
ନ୍ୟାୟାଧୀଶ ହେଲେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ବଳି ଆଉ କେହି ସଂସାରରେ ବଡ଼ ନାହାନ୍ତି।
ସର୍ବୋଚ୍ଚ ନ୍ୟାୟାଧୀଶ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ କୋର୍ଟରେ କେହି ଖସିକି ଯାଇନାହାନ୍ତି କି ପାତର ଅନ୍ତର ତାଙ୍କ କୋର୍ଟରେ ନାହିଁ। ଦୋଷୀକୁ ନିଶ୍ଚିତ ଦଣ୍ଡ ଦିଅନ୍ତି।
ନିଶ୍ଚୟ ସେ ଦୋଷୀକୁ ଦଣ୍ଡ ଦିଅନ୍ତି ଏବଂ ଯେଉଁମାନେ ତାଙ୍କର ସ୍ନେହ ଶ୍ରଦ୍ଧାରେ ରହିଥାନ୍ତି, ଭକ୍ତ ଭାବେ ରହିଥାନ୍ତି, ତାଙ୍କୁ ସେ ସାହାଯ୍ୟ ସଦାସର୍ବଦା ସାହାଯ୍ୟ କରିଥାନ୍ତି ଏବଂ ସେ ଲୋକର କେବେ ହେଲେ କୌଣସି କାଳେ ଭବିଷ୍ୟତରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ।
ଈଶ୍ୱର ବିଶ୍ୱାସୀ ଲୋକ କେବେ ଅସୁବିଧାରେ ପଡ଼େ ନାହିଁ ବୋଲି ଜଣେ ଆଇନଜୀବୀ, ସିଏ ବି ମୁକ୍ତ କଣ୍ଠରେ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ କହୁଛନ୍ତି। ଈଶ୍ୱର ବିଶ୍ୱାସୀ ହେବା ପାଇଁ କିଛି ଆମକୁ କର୍ତ୍ତବ୍ୟ ଆବଶ୍ୟକ?
ହଁ, ନିଶ୍ଚୟ। କେବଳ ଜଣେ ଭକ୍ତ ଭଗବାନଙ୍କର ଭକ୍ତ ହେବାକୁ ଚାହିଁଲେ ତାର କିଛି କର୍ତ୍ତବ୍ୟ ରହିଛି। ଖାଲି ଯେ ଭଗବାନଙ୍କୁ କେବଳ ଖାଲି ମହାପ୍ରଭୁ ମୁଣ୍ଡିଆ ମାରିଦେଲେ ହେବନି। ସେ ନିଜର ସ୍ୱଚ୍ଛ ପବିତ୍ରତା, ନିର୍ମଳ ହୃଦୟ ଦରକାର। ଲୋକଙ୍କୁ ସାହାଯ୍ୟ ଆଗେଇକି ସାହାଯ୍ୟ କରିବା ଦରକାର। କାହିଁକି ଆମେ ମଧ୍ୟ ଯେଉଁ ଓକିଲାତି କରୁଛୁ, ସେଥିରେ ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଧନୀକଠୁ ପଇସା ନେଉଛୁ, କିନ୍ତୁ ଆମେ ଦେଖୁଛୁ ଆମ ନିଜର ମାନବିକତା ଦୃଷ୍ଟିରୁ ଏଇ ଲୋକଟି ପଇସା ଦେଇପାରିବ ନାହିଁ କି ୟାର ଅବସ୍ଥା ଭଲ ନାହିଁ, ଏ 5 ଟଙ୍କାରେ ଟଙ୍କାଟେ ଦେଇପାରିବ, ତେଣୁ ଆମେ ତାକୁ ମଧ୍ୟ ସାହାଯ୍ୟ କରୁଛୁ। ଏଇଟା ହେଉଛି ମଣିଷର ମାନବିକତା। ତାହେଲେ ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରିବେ।
ଈଶ୍ୱର ପ୍ରାପ୍ତି, ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ମାର୍ଗକୁ ଯିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ, କିଛି ଭକ୍ତ ପାଇଁ କିଛି କରିବାକୁ ରହିଥାଏ। ସମାଜ ପ୍ରତି ମଙ୍ଗଳ ହେଉଥିବ ସେ କାର୍ଯ୍ୟ କରିବେ ନାହିଁ, ସମାଜର ମଙ୍ଗଳ। ପ୍ରକୃତରେ ବାସ୍ତବରେ ପୂଜା ଆମେ କହିବା, ଉପାସନା କହିବା, ଓଷାବ୍ରତ କହିବା, ଅନ୍ୟକୁ କଷ୍ଟ ନ ଦେବା ସିଏ ହେଉଛି ପ୍ରଥମ ପୂଜା। ଅନ୍ୟ ଆଖିରେ ଲୁହ ନ ଦେବା ସିଏ ହେଉଛି ପୂଜା। ତେବେ ଭଗବାନ ନିଶ୍ଚିତ ଭାବରେ ତାଙ୍କ ମାର୍ଗକୁ ନେବେ। ଆପଣ ପୁରୀକି କେତେବେଳେ ମନେ ପକାନ୍ତି? ପୁରୀ ସହିତ ସମ୍ପର୍କ କେବେ ରହିଲା?
ପୁରୀରେ ମୁଁ ତ ପୁରୀର କଲେଜ ଷ୍ଟୁଡେଣ୍ଟ। ମୁଁ ମୋର 1974ରୁ 76 ମସିହା ପରେ ଏଠି ପଢ଼ୁଥିଲି ଏବଂ ଏଠି ଯେତେ ସବୁ କ୍ଲବ୍, ଝାଡ଼େଶ୍ୱରୀ, ଯୋଗେଶ୍ୱରୀ ସବୁ କ୍ଲବ୍ ଅଛି, ମୁଁ ସେ ସବୁ କ୍ଲବ୍ରେ ଜଡ଼ିତ। କାରଣ ସେଥିରେ ମୁଁ ଫୁଟବଲ ଖେଳେ ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଯାଇକି ବାହାରେ ଖେଳେ। ଏବଂ ଯେହେତୁ ପୁରୀରେ ମୁଁ ପାଠ ପଢ଼ୁଥିଲି, ତେଣୁ ଆମର ପ୍ରାୟ ସନ୍ଧ୍ୟାକୁ କହିବାକୁ ଗଲେ ଆସିକି ଜଗନ୍ନାଥ ଦର୍ଶନ କରି ଆମେ ଯାଇ ଘରକୁ ଫେରୁ। ତେଣୁ ମନର ପବିତ୍ରତା ଆସେ, ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ଲାଗେ। ଯେତେବେଳେ ଟିକେ ମନ ଟିକେ ଖରାପ ଲାଗେ, ସେତେବେଳେ ଟିକେ ଆସିକି ସମୁଦ୍ର ବୁଲି ମହାପ୍ରଭୁ ଦର୍ଶନ କରିକି ଆମେ ବସାକୁ ଫେରୁ। ତେଣୁ ମୁଁ ପୁରୀ ସହିତ ଏବଂ ମାମୁଁ ଘର ମଧ୍ୟ ପୁରୀ, ତେଣୁ ପୁରୀ ସହିତ ମୁଁ ଅତି ଭାବେ ଜଡ଼ିତ। ଗତକାଲି ମଧ୍ୟ ଗୋଟେ କେସ୍ରେ ଆସିଥିଲି, ଗତକାଲି ଆସିଥିଲି, ଆଜି ପୁଣି ଆସିଛି। ତେଣୁ ଜଗନ୍ନାଥଙ୍କର ସେତିକି କୃପା ଦୟା ନଥିଲେ, ତାଙ୍କ ଡୋରି ନଥିଲେ, ତେଣୁ କେବେ ହେଲେ ପୁରୀ ମହାପ୍ରଭୁ ଦର୍ଶନ କରିବା ଅସମ୍ଭବ। ତେଣୁ ମୁଁ ପ୍ରାୟ ଅଧିକ ସମୟ ଏଠି ଆସେ ଏବଂ ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥିଲା, ସେତେବେଳେ ଖୋର୍ଦ୍ଧାରେ କୋର୍ଟ ନଥିଲା, ନୟାଗଡ଼ ନଥିଲା, ଭୁବନେଶ୍ୱର ନଥିଲା। ଆମେ ପ୍ରାୟ ଏଇଠି ପୁରୀ କୋର୍ଟରେ ଆସି ପ୍ରାକ୍ଟିସ୍ କରୁଥିଲୁ। କାରଣ ମୋର 1980 ମସିହାରୁ ମୁଁ ପ୍ରାକ୍ଟିସ୍ କଲି। ତେଣୁ ସେତେବେଳେ ସେ ଅବିଭକ୍ତ ଜିଲ୍ଲା ଥିଲା ପୁରୀ ଜିଲ୍ଲା।
ପୁରୀକୁ ଆସି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କଲେ ମନରେ ପବିତ୍ରତା ଆସେ, ଆନନ୍ଦ ଆସିଥାଏ। ଆପଣ ଯେତେବେଳେ ପବିତ୍ରତା ମନୋଭାବ ଜାଗ୍ରତ କରିବା ପାଇଁ ପୁରୀରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ଘଟଣା ଗୋଟିଏ କହିବେ, ଅନୁଭୂତି ଗୋଟିଏ କହିବେ ନିଶ୍ଚିତ ଭାବରେ।
ମୁଁ ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ ଯେତେବେଳେ ପୁରୀରେ ପାଠ ପଢ଼ୁଥିଲି ସାମନ୍ତ ଚନ୍ଦ୍ରଶେଖର କଲେଜରେ, ସେତେବେଳେ ଏଇ ମନ୍ଦିର ଭିତରେ ପଶୁ ପଶୁ ଜଣେ ବୃଦ୍ଧ ଲୋକ ମୋତେ ଦେଖାଗଲେ। ବୟସ ତାଙ୍କୁ 80-85 ହେବ। ସେ ହଠାତ୍ ମୋତେ ପୁଅ ବୋଲି ସମ୍ବୋଧନ କଲେ, କରିକି ମୋ ମୁଣ୍ଡରେ ହାତ ମାରିଲେ, କହିଲେ ପୁଅ ତୁ ଆସିକି ଏଇଠି ସବୁଦିନ ସଞ୍ଜ ଦେବୁ। ତାପରେ ମୁଁ ଅବଶ୍ୟ ତାଙ୍କ କଥା ରଖିକି ଅଳ୍ପ କିଛି ଦିନ ଆସିଲି, ତାପରେ ଆସିପାରିଲି ନାହିଁ। ତାପରେ ମୁଁ ତାଙ୍କୁ ଦେଖିଲିନି ଆଉ, ତାପରେ ଆଉ ଦେଖିଲିନି ତାଙ୍କୁ, ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଆଉ ଦେଖିଲିନି। କିନ୍ତୁ ଥରେ ମୁଁ ତାଙ୍କୁ ଦେଖା ହେଇଥିଲା ଏବଂ ସେ ମୋତେ ଆଶୀର୍ବାଦ ଦେଇଥିଲେ ଯେ ନାଇଁରେ ପୁଅ, ତୋର ନିଶ୍ଚୟ ଉନ୍ନତି ହେବ। ଏବଂ ତାଙ୍କରି ବୋଧେ ମୁଁ ଭାବୁ ତାଙ୍କ କରୁଣାରୁ ମୁଁ ଓକିଲାତି କରିବା ଦିନଠାରୁ ମୁଁ ବହୁତ ଆଗକୁ ଆଗେଇଛି। ଭଗବାନଙ୍କ କୃପାରେ ମୋତେ ଆଜି ପର୍ଯ୍ୟନ୍ତ ମୋର କୌଣସି ଦୁଃଖ କଷ୍ଟ ହେଇନି। ଏଇ ପରଦିନ ଗୋଟେ ଘଟଣା, ପରଦିନ ଗୋଟେ କେସ୍, ଗୋଟେ ମର୍ଡ଼ର କେସ୍ରେ ହାକିମ ବେଲ୍ ଦେବାକୁ ମନା କରୁଥିଲେ, କିନ୍ତୁ ମୁଁ ଆର୍ଗୁମେଣ୍ଟ କଲି, ବହୁତ ତାଙ୍କୁ ବୁଝେଇଲି। ବୁଝିଲା ପରେ ଶେଷକୁ ନିରାଶ ମୁଁ ଭାବିଲି, ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଏବଂ ଦୁର୍ଗାଙ୍କୁ ପ୍ରାର୍ଥନା କଲି, ଯାହାକୁ ଭାବେ ତାଙ୍କୁ ମଧ୍ୟ ପ୍ରାର୍ଥନା କଲି, ଭଗବାନ କେମିତିଆ ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ସେ କେମିତିଆ ମୋ ବେଲ୍ ଅଟି କରିଦିଅନ୍ତୁ। ଏହା କହିଦେଇ ମୁଁ ପୁରୀ ଆସିଲି। ତାପରେ ଯାହାକୁ ଶୁଣିଲି ଯେ ସେ ବେଲ୍ଟା ମୋତେ ଦେଇଦେଇଛନ୍ତି। ତେଣୁ ଏଥିରୁ ମୁଁ ତ ଜଗନ୍ନାଥ ପ୍ରେମୀ, କିନ୍ତୁ ମୋର ଯେତିକି ଅନୁଭୂତି ମୁଁ ଜାଣିଛି, କାହିଁକି ନା ସଂସାର ପ୍ରଥମ ହେଲେ ଜଗନ୍ନାଥ, ଦ୍ୱିତୀୟରେ ବାପା ମା। ତେଣୁ ସେମାନଙ୍କୁ ଯଦି ତୁମେ ଖୁସିରେ ରଖିପାରିଲ, ସେମାନେ ତୁମ ପ୍ରତି ତାଙ୍କର ସଦା ସହାନୁଭୂତି ରହିଲା, ତାହେଲେ ନିଶ୍ଚୟ ତୁମେ କେବେ ହେଲେ, ମୋ ଅନୁଭୂତି କହୁଛି, କେବେ ହେଲେ କେଉଁ ଜାଗାରେ ତୁମେ ହଟିବ ନାହିଁ। ଏହା ମୁଁ ନିଶ୍ଚୟ ଅନୁଭୂତି ମୁଁ ଜାଣିଛି।
କର୍ମ ଉପରେ ବିଶ୍ୱାସ ରଖିବା, କର୍ମ ଉପରେ ଶ୍ରଦ୍ଧା ରଖିବା, ଭଗବାନଙ୍କ ପ୍ରତି ମଧ୍ୟ ଭରସା ରଖିବା, ବିଶ୍ୱାସ ରଖିବା। ଯେତେବେଳେ କହିଲେ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରହିବା କଥା। ଯେତେବେଳେ ଆସନ୍ତି ପୁରୀକୁ କହିଲେ ଦର୍ଶନ କରିକି ଯାଆନ୍ତି, ଯାହା ବି କିଛି କୁହନ୍ତି ମହାପ୍ରଭୁ ଶୁଣିଥାନ୍ତି। ଏ ଯେଉଁ ଆଶୀର୍ବାଦ ଆପଣଙ୍କୁ ପାଇଲେ ଶ୍ରୀମନ୍ଦିର ଭିତରେ, ଆପଣଙ୍କ ସେଇ ଦିନଠୁ ଆପଣ ଆଇନଜୀବୀ ହିସାବରେ ପରିଚିତ ଅଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ। ବାସ୍ତବରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କାହାର ନା କାହାର ରୂପ ଧରିକି ସେ ଆଶୀର୍ବାଦ ଦିଅନ୍ତି?
ହଁ, ବୋଧେ ମୁଁ ତ ନିଜେ ଅନୁଭବ କରୁଛି, କାରଣ ମୁଁ ତ ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ହଠାତ୍ ଯେତେବେଳେ ମୁଁ ପଇସା, ଯେତେବେଳେ ମୁଁ ପାଠ ପଢ଼ୁଥିଲି କଥା କହୁଛି, ଓକିଲାତି କରିବା ନୁହଁ, ମୁଁ 1980 ମସିହାରେ ଓକିଲାତିକି ଆସିଲି, ଏଇଟା 1976 ମସିହା କଥା କହୁଛି। ଯେତେବେଳେ ଏଇ ସିଂହଦ୍ୱାର ଭିତରେ ଦେଇକି ପଶିଯାଇଛି ଅଳ୍ପ ବାଟ, ଜଣେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ, ବୟସ 80ରୁ 85 ପରେ ହେବ, କିଛି ନାହିଁ, ଖଣ୍ଡେ ଗାମୁଛା ପରିଧାନ କରିଥିଲେ ଆଉ ଗୋଟେ ଗାମୁଛା ପକାଇଥିଲେ। ସେ ହଠାତ୍ ମୋତେ କାହିଁକି ଡାକିଲେ, ପୁଅ ଇଆଡ଼େ ଆଇଲୁରେ। ମୁଁ ତା ପାଖକୁ ଗଲି, ଗଲା ପରେ ମୋ ମୁଣ୍ଡରେ ହାତ ମାରିଦେଲେ, ହାତ ମାରି କହିଲେ ତୁ ସବୁଦିନ ଆସିବୁ ଟିକେ ଏଠି ଟିକେ ଦୀପ ଦେଇକି ଯିବୁ। ସେତିକି ମୁଁ ଅଳ୍ପ ଦିନ କିଛି ଦିନ ଆସି କରିଛି, ତାପରେ ତାର ଆସିନି, ସତ କଥା, ମୁଁ ତାପରେ ଆଉ ଆସିନି। କିନ୍ତୁ ମୁଁ ଯେତିକି, କାରଣ ମୁଁ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ଆଜି ନୁହେଁ, ଦୁଇ ଦୁଇ ଥର ଉପସଭାପତି, ଚାରି ଚାରି ଥର ସଭାପତି।
ନିଶ୍ଚିତ ଭାବରେ ସେଇ ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ପାଇଁ। ଯାହା ହଉ, ପ୍ରଭୁଙ୍କ କୃପାରୁ ଆପଣ ଆଗକୁ ଯାଉଛନ୍ତି ବୋଲି ଏ ଭାବଟା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ କ୍ଷେତ୍ର ରହିଥିଲେ ମଧ୍ୟ ପ୍ରଭୁଙ୍କର ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ୟାଙ୍କର ଭକ୍ତ, ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଏକ ସ୍ୱତନ୍ତ୍ର ଭକ୍ତ। ଯିଏ ବି ମହାପ୍ରଭୁଙ୍କର ଭକ୍ତିରେ ବାନ୍ଧି ହେଇଛି, ମହାପ୍ରଭୁଙ୍କର ଭକ୍ତ ତାଲିକାରେ ନାଁ ଲେଖେଇଛି, ତାର ଆଚରଣ, ଉଚ୍ଚାରଣ, ତାର ଭାବ, ତାର ଅନୁଭବ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଥାଏ। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କୁମୁଦିନୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ମୟୂର ଝାଲିଆ, ଡିଷ୍ଟ୍ରିକ୍ଟ ନୟାଗଡ଼, PS Chandpur.
ମୟୂର ଝାଲିଆ ନୟାଗଡ଼ରୁ ଆସିଛନ୍ତି। ଦର୍ଶନ ସରିଲାଣି କାଳିଆଙ୍କର?
ନାଇଁ, କାଳିଆ ପାଖକୁ ମୁଁ ଯିବି। ମୋର ବହୁତ 2012 ମସିହାରେ ବହୁତ ଦୁଃଖ ଥିଲା। ଏମିତି ବାପ ପୁଅ ଆକ୍ସିଡେଣ୍ଟ ହେଇଗଲେ, ବଞ୍ଚିବାର ସମ୍ଭାବନା ନଥିଲା। କିନ୍ତୁ ଏଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୋତେ ବଞ୍ଚେଇଛନ୍ତି। ଆଜି ତାଙ୍କର ଜୀବନ ଫେରି ପାଇଛି। ବହୁତ ଦୁଃଖରେ ମୁଁ କିନ୍ତୁ ତାଙ୍କୁ ପାଳିଛି।
2012 ମସିହା କଥା କହୁଛନ୍ତି, ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ହେଇଥିଲା, ସେଥିରେ ମଧ୍ୟ ପୁଅ ଥିଲେ। କ'ଣ ସେ ଦୁର୍ଘଟଣା କୋଉଠି ହେଲା, କେମିତି କ'ଣ ପରିସ୍ଥିତି ରହିଥିଲା ଟିକେ କହିଲେ?
ଘରଠୁ 40 କିଲୋମିଟର। ପୁଅ ପରିଜା ଗାଡ଼ିରେ ନେଇକି ଯାଉଥିଲା, କିନ୍ତୁ ଏମିତି ଗାଈ ଆସିଥିଲା, କାନରେ ଏୟାରକୋଡ଼ ମାରିଥିଲା, ପଛରେ ଲାପଟପ୍ ଫାପଟପ୍ ସବୁ ଧରିଥିଲା। ଗୋଟେ ବ୍ରିଜ୍ ନୂଆ ଆରମ୍ଭ ହେଉଥିଲା, ସେ ବ୍ରିଜ୍ ତଳୁ ଗଡ଼ି ପଡ଼ିଲେ। ଯାହାକି ସ୍ୱାମୀ ମୋର ଚାଲୁଛନ୍ତି, କଥା କହୁନାହାନ୍ତି। ପୁଅ ମୋର ଖଟରୁ ହ୍ୱିଲ୍ ଚେୟାର ବର୍ତ୍ତମାନ ହେଉଛି। ଆଉ ସାନ ପୁଅର ସ୍ୱପ୍ନ ଥିଲା ଗୋଟେ ଭଲ ଡକ୍ଟର ହେବ ବୋଲି, କିନ୍ତୁ ମୋ ପାଖରେ ପଇସା ଅଭାବ, ମୁଁ ଆଉ ପଢ଼େଇ ପାରିଲିନି। ଯାହା ହଉ, ପୁଅ ସାଇଣ୍ଟିଷ୍ଟ ବାଙ୍ଗଲୋରରେ ପଢ଼ିଲା। ଅକ୍ଟୋବର 7ରେ ପୁଅ ଜଣେ ସାଇଣ୍ଟିଷ୍ଟ ବୈଜ୍ଞାନିକ ହେଇକି ବାହାରିଲା।
ଏତେ ଦୁଃଖ ଭିତରେ ବି ଆପଣ ଭଗବାନଙ୍କୁ ଡାକିଥିଲେ। ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ପୁଅର ଅବସ୍ଥା ସେଇ ଯେଉଁ ଦୁର୍ଘଟଣା ପରେ କ'ଣ ଅଛି ଟିକେ କହିଲେ।
ପୁଅର 10 ନମ୍ବର ସ୍ପାଇନାଲଟା ଗଲା, ପଞ୍ଜରା କାଠି 2ଟା ଯାଇଛି, 2ଟା ଅଛି, ମୁଣ୍ଡ ଦିଫାଳ ହେଇଯାଇଛି, ହୁଇଲ୍ ଚେୟାରକୁ ଖଟ ହେଉଛି।
ବର୍ତ୍ତମାନ ବି ସେ ହୁଇଲ୍ ଚେୟାର ଖଟରେ?
ଆଜ୍ଞା।
ସ୍ୱାମୀଙ୍କର?
ସ୍ୱାମୀ ଯିବା ଆସିବା କରୁଛନ୍ତି। ଓଲଟପୁରରେ 3 ବର୍ଷ ଯାଇକି ରହିଲି, ଆଉ ଯିବାର ମୋର କ୍ଷମତା ପାଇଲାନି। ବର୍ତ୍ତମାନ ସେ କଥା କହିନାହାନ୍ତି, ଜିଭ ପାଟି ବୁଲୁନାହିଁ। ମୁଣ୍ଡରେ ଆଉ ଗୋଟେ ପ୍ଲେଟ୍ ପଡ଼ିବ ବୋଲି ପଇସା ଅଭାବରେ ମଧ୍ୟ ପକେଇ ପାଇଲିନି। 50 ଲକ୍ଷ ଖର୍ଚ୍ଚ ହେଇଗଲା ତାଙ୍କ ଦେହରେ। ମୁଁ ଯେତେବେଳେ ବିସାହାରା ହେଇଗଲି, ଆଉ କ'ଣ କରିବି, ମୋର ଆଉ ଉପାୟ ନଥିଲା। ଗଭର୍ଣ୍ଣମେଣ୍ଟ ସହାୟତା ତ ଆମର ନାହିଁ।
ପ୍ରକୃତରେ ଦେଖନ୍ତୁ ଭକ୍ତବନ୍ଧୁ, 2012ର କଥା 2023, 2012ରେ ସଡ଼କ ଦୁର୍ଘଟଣାରେ ସ୍ୱାମୀ ଏବଂ ପୁଅ ଏକାଠି। ପୁଅ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସଠିକ୍ ନାହିଁ, ହ୍ୱିଲ୍ ଚେୟାରରେ ଯାଉଛି। ସ୍ୱାମୀ ମଧ୍ୟ ଏପର୍ଯ୍ୟନ୍ତ କଥା କହିନାହାନ୍ତି। ଅର୍ଥ ଅନେକ ଅର୍ଥ ଖର୍ଚ୍ଚ କରି ମଧ୍ୟ ନିରାଶ ହେଇଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ଏତେ ଦୁଃଖ ରହି ମଧ୍ୟ ଆପଣ ପ୍ରଭୁଙ୍କୁ କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି ଦୁଃଖ।
ସାନ ପୁଅ ଏବେ ଅକ୍ଟୋବର ଗଲା, ଅକ୍ଟୋବର 7ରେ ଜଏନ୍ କଲା ପ୍ରାୟ। ଆଜ୍ଞା।
ଆପଣଙ୍କର ଯେଉଁ ଦୁଃଖ ରହିଛି, ଯେଉଁ କହିଲେ, ପ୍ରଭୁଙ୍କ କୃପାରୁ ସାନ ପୁଅକୁ ସିଏ ତାଙ୍କର ଆଶୀର୍ବାଦ ଦେବେ, ସିଏ ରହିଥିବ। ମା, ପୁଅ କ'ଣ କଲା, ଝିଅ କ'ଣ କଲା, ମୁଣ୍ଡ ଉପରେ ଆପଣ ଯେଉଁ କଥାଟି କହିଲେ, ସ୍ୱାମୀ ବର୍ତ୍ତମାନ କଥା କହିପାରୁନାହାନ୍ତି, କମତି ବଡ଼ କଥା କହିଲେ। ପୁଅ ହ୍ୱିଲ୍ ଚେୟାରରେ ବର୍ତ୍ତମାନ ରହିଛି। ଏ ପ୍ରକାର କଷ୍ଟ ଆପଣଙ୍କ ଅନ୍ତର ଭିତରେ ଅଛି। ପ୍ରଭୁଙ୍କ କୃପାରୁ ପୁଅଟିଏ ବୈଜ୍ଞାନିକ ହେଲା ବୋଲି କହୁଛନ୍ତି। ଏଇ ଦାଣ୍ଡ ଦ୍ୱାରେ ତାଙ୍କର ପ୍ରଭୁଙ୍କ ଦ୍ୱାରେ ଯେତେବେଳେ ଆସିଛନ୍ତି ଆପଣ, ସେ ଦୁଃଖକୁ ଭୁଲିକି ଆସିଛନ୍ତି?
ଆଜ୍ଞା, ମୋତେ ତ ଏ ପ୍ରଭୁ ଜଗନ୍ନାଥ ନୟନ ସ୍ୱାମୀ ପଥଗାମୀ ମୋତେ ବଞ୍ଚେଇଛନ୍ତି। ଏହି ହିଁ ମୋର ସବୁ କିଛି। ଏହି ମୋତେ ବଞ୍ଚେଇଛନ୍ତି, ଏହି ମୋତେ ଭିଖାରୀ କରିଛନ୍ତି, ଏହି ମୋତେ ରାଜା ବି କରିଲେଣି। କିନ୍ତୁ ମୋର 108 ଦୀପ ସରି ଆସିଲାଣି। 108 ଦୀପ ସରିଲା ପରେ 12 ହାତ ବାନା ବାନ୍ଧିଲେ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ପୁଅଟି ଯେତେବେଳେ ମହାପ୍ରଭୁ କୃପା କରି କର୍ମସଂସ୍ଥା ଦେଇଛନ୍ତି, ସେଇଠି ଆପଣ ଟିକେ ଖୁସି ଅନୁଭବ କରୁଛନ୍ତି କି ଯେଉଁ ଦୁଃଖ ରହିଛି?
ଆଜ୍ଞା, ବହୁତ ଦୁଃଖ। ଦୁଃଖ ଏମିତି ପ୍ରଭୁ କରନ୍ତୁ, ଜଗତରେ କୌଣସି ଭାଇ ଭଉଣୀକି ଏମିତି ଦୁଃଖ ନ ଦିଅନ୍ତୁ, ଯାହାକି ମୋତେ ଦୁଃଖ ମିଳିଛି।
ବିଶ୍ୱାସ ଆପଣ ରଖିଛନ୍ତି ପ୍ରଭୁଙ୍କ ପ୍ରତି, ସ୍ୱାମୀ ନିଶ୍ଚିତ ଆରୋଗ୍ୟ ହେବେ, ପୁଅ ମଧ୍ୟ ନିଶ୍ଚିତ ଆରୋଗ୍ୟ ହେବ ବୋଲି?
ଆଜ୍ଞା, ପ୍ରଭୁ ସ୍ୱାମୀ ତ ନିଶ୍ଚୟ ଭଲ ହେବେ ବୋଲି ଆଶା ଅଛି। କାରଣ ଯେହେତୁ ପୁଅ ଚାକିରି ପାଇଲା, ତା ଇଏରୁ ମୁଣ୍ଡ ଠିକ୍ ହେଇପାରିବ କି ନାହିଁ, କଥା କହିପାରିବେ କି କ'ଣ, ଏଇଟା ଆମର
ଅର୍ଥ ଅଭାବଟା ମହାପ୍ରଭୁ ଦୂର କରିଦେଇଛନ୍ତି। ଯାହା ହଉ, ପୁଅକୁ ସେମିତି ମହାପ୍ରଭୁ କୃପା କରନ୍ତୁ, ପରିବାରକୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ ଦେଖିଲେ, ତାଙ୍କର ସ୍ୱାମୀଙ୍କର କଥା କହୁଥିଲେ, ପୁଅର କଥା କହୁଥିଲେ। ସଡ଼କ ଦୁର୍ଘଟଣା ଘଟିଯାଇ ଏବେ ବି ସେ ପୀଡ଼ିତ ରହିଛନ୍ତି, ଶଯ୍ୟାଶାୟୀ ଅଛନ୍ତି। ଜଣେ କଥା କହିପାରୁନାହିଁ, ଜଣେ ଚାଲି ବି ପାରୁନାହାନ୍ତି। କିନ୍ତୁ ପ୍ରଭୁଙ୍କର କୃପା ପାଇଁ ଆଉ ଗୋଟିଏ ସନ୍ତାନ ଯେଉଁ ବଞ୍ଚି ଯାଇଥିଲା, ତାକୁ ମହାପ୍ରଭୁ ସଠିକ ମାର୍ଗ ଦେଇଛନ୍ତି। ଆଶା ରଖିଛନ୍ତି, ଅର୍ଥ ଅଭାବ ମହାପ୍ରଭୁ ଦୂର କରିଛନ୍ତି, ଶରୀର ପୀଡ଼ାରୁ ନିଶ୍ଚିତ ମହାପ୍ରଭୁ ଦୂର କରିବେ। ଆସନ୍ତୁ, ଭକ୍ତମାନେ ଆହୁରି ଭକ୍ତି ରଖିକି ଆସିଛନ୍ତି। ସମସ୍ତଙ୍କର କିଛି ନା କିଛି ଦୁଃଖ, ସମସ୍ତଙ୍କର କିଛି ନା କିଛି ବେଦନା ରହିଛି ଏ ଠାକୁରଙ୍କ ପାଇଁ। ମହାପ୍ରଭୁ ସବୁ ବସି ଶୁଣୁଛନ୍ତି, ସବୁ ତାର ସମାଧାନ ମଧ୍ୟ କରୁଛନ୍ତି। ଶୁଣୁନାହାନ୍ତି, ସମାଧାନ ବି ମଧ୍ୟ ପ୍ରତ୍ୟେକ ଭକ୍ତଙ୍କୁ ସେ ବତେଇଥାନ୍ତି। ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ଅର୍ଚ୍ଚନା ଦେବୀ। ମୁଁ ବାରିପଦାରୁ ଆସିଅଛି, ବାରିପଦାରୁ।
ବାରିପଦାରୁ ଆସିଛନ୍ତି ଆପଣ। ଜଗନ୍ନାଥଙ୍କର ଦର୍ଶନ କଲେଣି?
ନା, କରିନି। ମୁଁ ଆସିଲା ପରେ ତ ବର୍ଷା ହେଲା, ତେଣୁ ବର୍ଷା ଟିକେ ଜଗିଲି। ତାପରେ ଏଇଟା ଯେମିତି ହେଉଛି, ମୁଁ କହିଲି ଟିକେ ଅନୁଭୂତି ଦେଖିବାର ମାନେ କ'ଣ? ମାନେ ଅନୁଭୂତି ଦେଖିବାର ମାନେ ଆମ ଭିତରେ ଯେଉଁ ମାନେ ଭକ୍ତି ଭାବଟା ଟିକେ ଟିକେ ଯେମିତି ହେଲେ ବି ସଂସାରରେ ଯେହେତୁ ରହିଛେ, ଆମ ଭିତରେ ଭକ୍ତି ଭାବ ଟିକେ ଟିକେ କମିଯାଉଛି। ଯାହାର ଅନୁଭୂତିଟା ଦେଖିକି ମାନେ ଏତେ ଅନୁପ୍ରାଣିତ ହେଇଯାଉଛୁ, ଆମର ଭକ୍ତି ଭାବ ଆହୁରି ଜାଗ୍ରତ ହେଇଯାଉଛି। ତେଣୁ ମୁଁ ଭାବିଲି ଟିକେ ମୋର ବି ଅନୁଭୂତି ଯାହା କିଛି ଅଛି ମୁଁ ଟିକେ ପ୍ରକାଶ କରିବି।
ବାସ୍ତବରେ ଇଏ ଅନୁଭବର କାର୍ଯ୍ୟକ୍ରମ ବା ଅନୁଭୂତିର କାର୍ଯ୍ୟକ୍ରମ ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯାହା ଆପଣମାନେ ଦେଖନ୍ତି, କାହିଁକି ପ୍ରସାରଣ କରାଯାଏ ଭକ୍ତଙ୍କୁ ନେଇ, ସେ ଉତ୍ତର ଆପଣ ନିଜେ ଭକ୍ତଙ୍କଠୁ ପାଉଛନ୍ତି। ଯଦି ମଣିଷର ଭକ୍ତିଭାବ କମିଯାଏ ଯେତେବେଳେ, ସେ ଭକ୍ତିଭାବକୁ ଜାଗ୍ରତ କରିବା ପାଇଁ ଅନ୍ୟ ଭକ୍ତଙ୍କର ଭକ୍ତି କଥାରେ ଆମେ ଭାସିଯାଉ, ପୁଣି ଆମର ଜାଗ୍ରତ ହେଇଯାଏ ଭକ୍ତିର ଭାବ।
କେତେ ବଡ଼ କଥା ଇଏ! ଆପଣ ସେ ଭକ୍ତଙ୍କର ସବୁବେଳେ ଭକ୍ତିର କଥାକୁ ଶୁଣନ୍ତି?
ମୁଁ ସବୁବେଳେ ଶୁଣେ ଆଉ ସବୁବେଳେ ବସି ବସି ବି ସେଇଠି କାନ୍ଦୁଥାଏ ସମସ୍ତଙ୍କର ମାନେ ଅନୁଭୂତି ଶୁଣି ଶୁଣି। ତାହେଲେ ମୁଁ ତ କିଛି ବି କରୁନି ଭକ୍ତି। ସମସ୍ତେ କେତେ ମା ଲୋ, ଧନ ଲୋ, ପୁଅ ଲୋ କେତେ କହିକି, କାଲି ଜଣେ ଆସିଥିଲେ, ସେ କହୁଛନ୍ତି ମୋ ଧନ ଲୋ, ମୁଁ ଲୁଗା ସେମାନେ କାନିରେ ବିଞ୍ଚି ଦେଉଛି ଏମିତି ବୋଲି କେତେ କହିଲେ। ଆଉ ତା ଅନୁସାରେ ଆମେ କିଛି ବି ଭକ୍ତି ଭାବ ଆମର ନାହିଁ। ଥରଟିଏ ମୋର ଅନୁଭୂତି ଖାଲି କହିବି ବୋଲି ଆସିଛି। ମୁଁ କହୁଛି, ଆମେ ଆମ ଏ ବିଜନେସ୍ କରୁଥିଲୁ। ହେଲେ ଆମେ ଆମ ଏ ବିଜନେସ୍ ସାଧାରଣତଃ ହୁଏ ରାତିରେ ମିଟିଂ ହୁଏ। ମିଟିଂ ହେବାକୁ ଆମେ କେଉଁଝର ଯାଉ। କେଉଁଝରରୁ ଆମେ ସେତେବେଳେ କରଞ୍ଜିଆରେ ଥିଲୁ, କରଞ୍ଜିଆରୁ କେଉଁଝର ମିଟିଂ ଯାଉ। ସେଇ ମିଟିଂରୁ ଫେରିଲା ବେଳସିକି ମିଟିଂ ସରେ 11ଟାରେ, 11ଟାରେ ଆମେ ଫେରୁ। ଏମିତି ବର୍ଷା, ଏମିତି ଢୁ ଢୁ ବର୍ଷା ହେଉଛି, ଶ୍ରାବଣ ମାସ ବର୍ଷା ଏମିତି ହେଉଛି। ବର୍ଷାରେ ବାଇକ୍ରେ ଯାଉ, ବାଇକ୍ରେ ବି ଆସୁ। ଆଉ ଯେତେବେଳେ ସମସ୍ତେ ମିଳିମିଶିକି ଯାଉ, ଭଡ଼ା କରିକି ଯାଉ, କିନ୍ତୁ ନହେଲେ ସମସ୍ତେ ବାଇକ୍ରେ ଯା ଆସ କରୁ। ଏମିତି ଦିନେ ଆମେ ବାଇକ୍ରେ ଆସୁଛୁ, ଆମ ପଛରେ ଜଣେ ଆମର ସହଯୋଗୀ ବି ଅଛନ୍ତି, ସିଏ ତାଙ୍କର ହଜବେଣ୍ଡ ୱାଇଫ୍, ଆମେ ବି ହଜବେଣ୍ଡ ୱାଇଫ୍ ଆସୁଛୁ। ଏମିତି ଆସୁ ଆସୁ ରାସ୍ତାରେ ଜାଣିଥିବେ କେଉଁଝରରେ ସବୁବେଳେ ହାତୀ ଉପଦ୍ରବ ବେଶୀ ବ୍ୟାପିଥାଏ। ରାସ୍ତା ଉପରେ ହାତୀ 10ଟା ଖଣ୍ଡେ ଠିଆ ହେଇଯାଇଛନ୍ତି। ଆମେ ପୁରା ଏତେ ବର୍ଷା ହେଉଛି ଯେ କିଛି ଦେଖାଯାଉନି। ସ୍ୱାମୀ ବି ହେଲମେଟ୍ ପିନ୍ଧିଦେଇଛନ୍ତି, ଆଉ କିଛି ବି ଦେଖାଯାଉନି। ଗାଡ଼ି ଲାଇଟ୍ ବି ଏତେ ଝାପ୍ସା ଦେଖାଯାଉଛି। ଆମେ ପୁରା ହାତୀଠୁ ଏତିକି ଦୂର, ମାନେ ଆଉ 2 ହାତ ଦୂର ଅଛୁ, ପହଞ୍ଚି ଗଲୁଣି। ସିଏ ଏଠି ଯେତେବେଳେ ହାତୀଟା ରଡ଼ି କରିଦେଲା, ସିଏ ସ୍ୱାମୀ କହୁଛନ୍ତି ଆଉ ହାତୀ ଆଗରେ ଅଛି। ନାଇଁ, ସିଏ ଫାଷ୍ଟ କହିଲେ କ'ଣ ଆଜି ରାସ୍ତାକୁ ଗଛ ଡାଳ ଗୁଡ଼ା ସବୁ ଝୁଲି ପଡ଼ିଛି, ଏମିତି କ'ଣ ନା ଏମିତି କ'ଣ, ଆଜି କେବେ ତ ଏମିତି ହୁଏନି, ଆଜି କ'ଣ ଡାଳ ଗୁଡ଼ା ସବୁ ଝୁଲି ପଡ଼ିଛି। ଯେତେବେଳେ ହାତୀଟା ରଡ଼ିଗଲା ସେତେବେଳେ ସିଏ କହୁଛନ୍ତି ହାତୀ ଆଗରେ ଅଛି, ମାତ୍ର ତ ପହଞ୍ଚି ଗଲୁଣି, 2 ହାତ ମାତ୍ର ଅଛି, କ'ଣ କରିବେ? ସିଏ ଯଥାଯଥା ଓହ୍ଲେଇକିରି ମୋତେ କହିଲେ ଓହ୍ଲେଇ ପଡ଼, ଚୁପକିରି ଓହ୍ଲେଇ ପଡ଼, ଆଉ ମୁଁ ଗାଡ଼ିଟା ବୁଲଉଛି। ସିଏ ସେଠୁ ଗାଡ଼ିଟା ବୁଲେଇକି ସିଏ ନିଜେ ନିଜେ ପଳେଇ ଆସିଲେ, ମୁଁ କେମିତି ଚାଲିକି ଆସିବି? ମୁଁ ସେତେବେଳେ ଭଗବାନଙ୍କୁ ହିଁ ମାନେ ସ୍ମରଣ କଲି ମନେ ମନେ। ବାପା ମା କହିଥିଲେ ସବୁବେଳେ ଯେତେବେଳେ ଗୋଟେ ବଡ଼ ଦୁଃଖ ପଡ଼ିବ ସେତେବେଳେ ସର୍ବମଙ୍ଗଳା ଜଗନ୍ନାଥ ଡାକିବେ। ତେଣୁ ମୋର ସେଇ ସମୟରେ ମନେ ପଡ଼ିଗଲା, ମୁଁ ସର୍ବମଙ୍ଗଳା ଜଗନ୍ନାଥ ପ୍ରଥମେ ସ୍ମରଣ କଲି ମନେ ମନେ, କିଛି ପାଟିରେ ଖୋଲିନି, କିଛି କହିନି। ସେଠୁ ମନେ ମନେ ସ୍ମରଣ କରିକି ମୁଁ ଧୀରେ ଧୀରେ ଆସିଲି। ଯେହେତୁ ଚପଲ ପିନ୍ଧିଛି, ଦୌଡ଼ିଲା ମାନେ ସାଉଣ୍ଡ ହେଲା, ସାଉଣ୍ଡ ହେଇକି ଗୋଟେ ହାତୀ ଜଷ୍ଟ ପଳେଇ ଆସୁଥିଲା। କେମିତି ଭଗବାନଙ୍କ ଦୟାରୁ ମୁଁ ଖଣ୍ଡେ ଦୂର ଆସିଲି, ଆସିକି ଆଉ ପଛକୁ ଚାହିଁନୁ। ସେଇଠୁ ଭଗବାନ କେମିତି ହାତୀ ବି, କୌଣସି ହାତୀ ବି ଯେମିତି ଠିଆ ହେଇଥିଲେ ସେମିତି ଠିଆ ହେଇଛନ୍ତି, ଆଉ କେହି ଆମ ପାଖକୁ ଆସିନାହାନ୍ତି। ଆମେ ସେଠୁ କେମିତି ମୁକ୍ତି ପାଇକି ଆସିଲୁ ହେରି। 10ଟା ହାତୀ ଠିଆ ହେଇଥିଲା।
ପ୍ରଭୁଙ୍କୁ ସେଇ ଦିନଠାରୁ ଆପଣ ଅନୁଭବ କରିଛନ୍ତି, ପ୍ରଭୁ ଜଙ୍ଗଲରେ ଥିଲାବେଳେ ଯଦି ଡାକିବା ପ୍ରଭୁ ଶୁଣିବେ, ଘୋର ଅରଣ୍ୟ ଥିଲେ ବି ଶୁଣିବେ, ଯୋଉଠି ଥିଲେ ମହାପ୍ରଭୁ ନିଶ୍ଚିତ ଡାକ ଶୁଣନ୍ତି ଭକ୍ତଙ୍କର। ଜୀବନ ପ୍ରତି ବିପଦ, ହାତୀ ଏଭଳି ଭାବରେ 10 ଗୋଟିଏ ହାତୀ କେତେବେଳେ କ'ଣ କରିଥାନ୍ତେ ତାର କିଛି ସମ୍ଭାବନା।
ହଁ, କେତେବେଳେ ବି କ'ଣ କରିଥାନ୍ତେ, କାହିଁକିନା କେତେ ଲୋକଙ୍କୁ ସେମିତି ହିଁ ମାରୁଛନ୍ତି। ଢେଙ୍କାନାଳରେ ଦେଖିବେ ସବୁଦିନ ହାତୀ ଉପଦ୍ରବ ରହୁଛି, ଆଉ ହାତୀ ଲୋକଙ୍କୁ ମାରୁଛନ୍ତି। ଆଉ ଯଦି 10ଟା ହାତୀ ମୁଁ ବି କ'ଣ କରିପାରିଥାନ୍ତି? ସ୍ୱାମୀ ତ ତାଙ୍କର ସେ ବାଇକ୍ ନେଇକି ପଳେଇଲେ ପଛକୁ।
ସ୍ୱାମୀ କେମିତି ଆପଣଙ୍କୁ ଛାଡ଼ି ଦେଇ ପଳେଇଲେ, ଆପଣ କେମିତି ରହିବେ?
ନା, ସିଏ ବି ଯେହେତୁ ବାଇକ୍ଟା ଧରିଛନ୍ତି, ସେ ବାଇକ୍ଟାକୁ ଆଗ ଆଣିବେ ବୋଲି ସିଏ ବାଇକ୍ ଧରିକି ଆସିଲେ, ତୁମେ ଚାଲିକି ଆସ ବୋଲି କହିଦେଲେ। ମୁଁ ଦୌଡ଼ିଲା।
ଯେତେବେଳେ ଆପଣ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହାତୀ କବଳରୁ ରକ୍ଷା ପାଇଲେ, ଆପଣ ଘରେ ଯାଇ ନିଶ୍ଚିତ ଭାବରେ ସ୍ୱାମୀଙ୍କ ସହିତ
ହଁ, ଆଲୋଚନା କରି।
ଆଲୋଚନା ମାନେ କଳି ହେଇଥିବ, କାହିଁକି ଛାଡ଼ିକି ଆସିଲ?
ନା, କଳି ହେଇନି।
ଏମିତି ତମେ ଆମକୁ ଭଲ ପାଉଛ, ହାତୀ ମୁହଁରେ ଦେଇ ଦେଇକି ପଳେଇ ଆସୁଛ, ନାଇଁ?
ହଁ, ଟିକେ କହିଛି, କିନ୍ତୁ କଳି ହେଇନି। ସେଇ କଥା ଯୋଉ ଅନ୍ୟ ସହଯୋଗୀ ମାନେ ଶୁଣିକି କହିଲେ, ତୁମ ଆଜି ଲକ୍ଷ୍ମୀଙ୍କ ସାମ୍ନାକୁ ଯାଇଛ, ଆରେ ଲକ୍ଷ୍ମୀଙ୍କର ବାହନ ସବୁ ହାତୀ, ଲକ୍ଷ୍ମୀଙ୍କ ବାହନ ପାଖକୁ ପଳେଇଛ, ଆଉ ତୁମର କିଛି ହବନି।
ଯେତେ ସାନ୍ତ୍ୱନା ଯେତେ ଆଶ୍ୱାସନା ଦେଲେ ମଧ୍ୟ ମୃତ୍ୟୁ ପ୍ରତି ଯେତେବେଳେ ଭୟ ଆସିଥାଏ, ସ୍ୱାମୀଙ୍କ ପ୍ରତି ରହିଥିବ, ତମେ ଏମିତି କପଟିଆ ନାହିଁ। ଯାହା ହଉ, ଧନ୍ୟବାଦ ଦେବି। ଆଘ ଆପେ ବଞ୍ଚିଲେ ବାପର ନା, ଯେତେବେଳେ ମୃତ୍ୟୁ ଆସେ କୋଉ ସ୍ତ୍ରୀ, କୋଉ ସ୍ୱାମୀ, କୋଉ